ପୁରୀ ସତ୍ୟବାଦୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ସତ୍ୟବାଦୀ ଥାନା ଭଣ୍ଡାରୀଦଣ୍ଡା ଗାଁ ରାସ୍ତାରେ ଏହି ଅଘଟଣ ଘଟିଛି। ରାସ୍ତା ଉପରେ ଜଣଙ୍କର ଓ ରାସ୍ତା କଡ଼ରେ ପଡ଼ିଛି ଆଉ ଜଣଙ୍କର ମୃତଦେହ। ଦୁର୍ଘଟଣା କିପରି ଘଟିଛି, କାରଣ ଅସ୍ପଷ୍ଟ ରହିଛି। ତେବେ ଏଯାଏଁ ଦୁଇ ମୃତକଙ୍କର ପରିଚୟ ମିଳିପାରିନାହିଁ। ପୁରୀ ସତ୍ୟବାଦୀ ନିକଟରେ ମର୍ମନ୍ତୁଦ ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଭଣ୍ଡାରୀଦଣ୍ଡା ଗାଁ ରାସ୍ତାରେ ଇଏ ଦୁର୍ଘଟଣା ଘଟିଛି। ରାସ୍ତା ଉପରେ ଜଣଙ୍କର, ରାସ୍ତା କଡ଼ରେ ଆଉ ଜଣଙ୍କର ମୃତଦେହ ବର୍ତ୍ତମାନ ପଡ଼ିଛି। ତେବେ ଦୁର୍ଘଟଣା କିଭଳି ଭାବରେ ଘଟିଲା, ଏହା ସ୍ପଷ୍ଟ ହୋଇନାହିଁ। ଅଧିକ ସୂଚନା ପାଇଁ ସତ୍ୟବାଦୀରୁ ଯୋଡ଼ି ହେଉଛନ୍ତି ହିମାଂଶୁ ମହାପାତ୍ର। ହିମାଂଶୁ, ଇଏ ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣା କେତେବେଳେ ସମୟରେ ଘଟିଲା, କିଭଳି ଭାବରେ ଘଟିଲା ଏବଂ ବାଇକ୍ ସହିତ ଆଉ କେଉଁ ଗାଡ଼ିର ଧକ୍କା ହୋଇଥିଲା ନା କେମିତି ଏ ଦୁର୍ଘଟଣା ଘଟିଲା?
ହଁ, ଯଦି ଦେଖିବା ଏଠାରେ ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କାରଣ ଏଠାରେ କୌଣସି ଅନ୍ୟ ଗାଡି ନାହିଁ ଏବଂ ଏଠାରେ ଯୋଉ ଦୁର୍ଘଟଣା ହୋଇ ଦୁଇ ଜଣ ବ୍ୟକ୍ତି ପଡିଥିଲେ ତାଙ୍କର ପରିଚୟ ପୋଲିସ ଆସିବା ପରେ ଗ୍ରାମବାସୀଙ୍କ ସୂଚନା,
ତାଙ୍କର ପରିଚୟ ପୋଲିସ ଆସିବା ପରେ ଗ୍ରାମବାସୀ ତାଙ୍କର ପରିଚୟ ମଧ୍ୟ ଉଜାଗର ହୋଇସାରିଛି। ଇନ୍ଦିପୁର ଗ୍ରାମର ଯିଏ ରହିଛନ୍ତି ରଞ୍ଜନ ଏବଂ ତେବେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସତ୍ୟବାଦୀ ଥାନାର ଏସ୍ଆଇ ଦୀପ୍ତିରଞ୍ଜନ ସାହୁ, ତାଙ୍କଠାରୁ ଅଧିକ ସୂଚନା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। କେମିତି ରହିଥିଲା, ଆପଣଙ୍କୁ ଗ୍ରାମବାସୀ କ'ଣ ସୂଚନା ଦେଇଥିଲେ ଏବଂ ସେ ଯୋଉ ଶବ ଦୁଇ ଜଣ ଉଦ୍ଧାର ହୋଇଛନ୍ତି ତାଙ୍କର ପରିଚୟ ମିଳିଛି କ'ଣ, ସେ ବିଷୟରେ ଟିକେ ପ୍ରତିକ୍ରିୟା ରଖନ୍ତୁ।
ନାଇଁ, ଆମକୁ କଣ୍ଟ୍ରୋଲ ଫୋନ୍ କରିଥିଲା, ସକାଳୁ ଫୋନ୍ କରିଥିଲା କି ଦୁଇଟା ଡେଡ୍ ବଡି ଏଠି ଆକ୍ସିଡେଣ୍ଟରେ ଡେଥ୍ ହେଇଛି ବୋଲି। ତାପରେ ଆମେ ସ୍ପଟ୍ ଆସିଥିଲୁ, ଦେଖୁଛୁ ତ କିଛି କେଉଁଠି କାହିଁ ଜଣାପଡ଼ୁନି କେହି ବାଡ଼େଇଲା ଭଳିଆ ଲାଗୁଛି, ନିଜେ ପଡ଼ିଛନ୍ତି। ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ତାଙ୍କର ପରିଚୟ ଟିକେ କ'ଣ ଜଣାପଡ଼ିଛି ସେ ବିଷୟରେ ଟିକେ।
ପରିଚୟ ଦୁଇ ଜଣ ଇନ୍ଦିପୁର ପିଲା ଆମର, ଜଣଙ୍କ ନାଁ ହେଉଛି ଆଦିତ୍ୟ ପାଢ଼ୀ ଆଉ ଜଣଙ୍କ ନାଁ ଶୁଭରଞ୍ଜନ ସେନାପତି।
ତେବେ ଏଇ ଦୁର୍ଘଟଣାର କାରଣ କିଛି ଜଣାପଡୁଛି?
ନାଇଁ, କାରଣ କିଛି ଜଣାପଡ଼ୁନି।
ତେବେ ଯାହା ସିଧାସଳଖ ସୂଚନା ଦେଉଥିଲେ ଦୀପ୍ତିରଞ୍ଜନ ସାହୁ, ସତ୍ୟବାଦୀ ଥାନା ଏସ୍ଆଇ, ଏପର୍ଯ୍ୟନ୍ତ ଦୁର୍ଘଟଣାର କାରଣ ସ୍ପଷ୍ଟ ହୋଇନାହିଁ। ଦୁଇ ଜଣଙ୍କ ପରିଚୟ ଜଣାପଡ଼ି ସାରିଛି। ଇନ୍ଦିପୁର ଗ୍ରାମର ଶୁଭରଞ୍ଜନ ସେନାପତି ଏବଂ ଆଦିତ୍ୟ ପାଢ଼ୀ, ସେ ଦୁଇ ଜଣଙ୍କର ପରିବାର ଲୋକ ମଧ୍ୟ ଏଠାରେ ଆସି ପହଞ୍ଚି ସାରିଛନ୍ତି ଏବଂ ଆମ୍ବୁଲାନ୍ସ ଯୋଗେ ଜଣଙ୍କର ଶବକୁ ସତ୍ୟବାଦୀ ଡାକ୍ତରଖାନାକୁ ନିଆଯାଇ ସାରିଛି। ତେବେ ଆମ ସହିତ ଏଠାରେ ଉପସ୍ଥିତ ଅଛନ୍ତି ଗ୍ରାମବାସୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଅଧିକ। ଆଜ୍ଞା, ଆପଣ କ'ଣ କହିବେ ଯୋଉ ଆଜି ଦୁର୍ଘଟଣା?
ମୁଁ ଏବେ ଜଷ୍ଟ ପହଞ୍ଚିଲି, ମୁଁ ଏ ବିଷୟରେ କିଛି ଜାଣିନି।
ଇଏ ମର୍ମନ୍ତୁଦ ଦୁର୍ଘଟଣା ବାବଦରେ କିଛି ବି କାରଣ ଜଣାପଡ଼ି ପାରୁନାହିଁ କି କିଭଳି ଭାବରେ ଦୁର୍ଘଟଣା ଘଟିଲା, କିନ୍ତୁ ଦୁଇ ଜଣଙ୍କର ବାଇକ୍ ଆରୋହୀଙ୍କର ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ସତ୍ୟବାଦୀ ନିକଟରେ ଇଏ ଦୁର୍ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କର ସୂଚନା ପାଇଁ।